ହେଲାଣି, ମୁଁ ଆପଣଙ୍କୁ ଦହିବରା ଆଉ ପ୍ରୋସିଡ଼ିଓର ଦେଖାଇ ପାରିଲିନି। ବର୍ତ୍ତମାନ ଦହିବରା ପାଇଁ ମୁଁ ଆୟୋଜନ କରୁଛି। ବାପାଙ୍କୁ ଖାଇବାକୁ ଦେବି ନା, ବାପା ଏଇନା ଖାଇଦେବେ ଯାହା, ଆଉ ତାଙ୍କର ଖାଇବେନି ରାତିକି। ସେଥିପାଇଁ ମୁଁ ଦହିବରା ପାଇଁ ଗରମ ପାଣିରେ ପକାଇ ଦେଇଛି। ସେ ଦହି ପକାଇଦେଲିଣି, ହେଇଯାଉ, ବାପାଙ୍କୁ ଖାଇବାକୁ ଦେବି ସେ ଅନୁସାରେ। ଆଉ ଆଜି ଦେଖାଇ ପାରିଲିନି ଷ୍ଟେପ୍ ବାଇ ଷ୍ଟେପ୍, ତ ଡେରି ହେଇଗଲା ଟିକେ। Hi viewers, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଏଇଟା ସନ୍ଧ୍ୟାବେଳରୁ, ମୁଁ ଆଜି ସନ୍ଧ୍ୟାବେଳରୁ କାଲି ସକାଳ ଯାଏଁ ଆପଣଙ୍କୁ ସିଡ୍ୟୁଲ୍ଟା ପୁରା ଦେଖେଇବି। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ବାପା ଆମର ଟିକେ ଦହିବରା ହରିଆ କରିଥିଲି, ଖାଇଦେଲେ, ଖାଇଦେଇକି ଶୋଇଲେଣି। ସେ ତ 7:30 ଭିତରେ ବାପା ଶୋଇପଡ଼ନ୍ତି। ମୁଁ ଟିକେ ମୋଡ଼ି ମୋଡ଼ି ଦେବି ବାପାଙ୍କୁ। ଆମର ଏଇ ଆମ ସାଇଡ଼୍ରେ ମୋଡ଼ିବା କୁହନ୍ତି, ଆପଣଙ୍କ ଏରିଆରେ କ'ଣ କୁହନ୍ତି ମୁଁ ଜାଣିନି। ବାପାଙ୍କୁ ଟିକେ ମୋଡ଼ି ଦେଲେ ସେ ତାଙ୍କର ଶୋଇବେ। ଏସବୁ ମଶା ଫସା ଲାଗିବେ, ସେ ଜାଣିନାହାନ୍ତି। ବାପା ସବୁ ଝରକା ଫରକା ଖୋଲା କରିଦେଇଛନ୍ତି। ମୁଁ କହିଲି ଟିକେ ଶୋଇପଡ଼, ତାପରେ ଯାଇକି ଝରକା ଫରକା ମୁଁ ଖୋଲିବି କି କ'ଣ କରିବି ମଶା ଧୂପ ଦେଇକି। ତ ବାପାଙ୍କୁ ଟିକେ ମୋଡ଼ି ଦିଏ, ତାପରେ ନେକ୍ସଟ ଯାହା ଦେଖିବା। ବର୍ତ୍ତମାନ ରାତିରେ ଆମେ ଆମର ଯାହା ଖାଇବୁ। ବାପା ତାଙ୍କର ସେ ଦହିବରା ହେରିକା ଖାଇଲେ, ଆଉ କିଛି ଖାଇଲେନି। ଆଉ ଯାହା ଖାଇବେ ମୁଁ ବନେଇବି। ବର୍ତ୍ତମାନ ରାତିରେ ଭ୍ଲଗ୍ଟା ଷ୍ଟାର୍ଟ କରିଦେଲି ଏଇଥିପାଇଁ, କାରଣ ଆପଣ ମୋର ରାତି ସିଡ୍ୟୁଲ୍ଟା କେବେ ଦେଖିପାରୁନାହାନ୍ତି ନା। ଏବେ ଟିକେ ଆଜି ଟିକେ ରାତିରେ ଫ୍ରି ଥିଲି, ସେଥିପାଇଁ ଟିକେ ସେୟାର କରିଦେଲି। ବାସ୍, ଚାଲନ୍ତୁ ସିଧା ଯିବା କାଲି ସକାଳ ସିଡ୍ୟୁଲ୍କୁ। ଆଉ ସକାଳ ସିଡ୍ୟୁଲ୍ରେ କ'ଣ କରୁଛି କ'ଣ ନାହିଁ, ଆପଣଙ୍କୁ ସିଧା ସକାଳୁ ଦେଖାଉଛି। Hi viewers, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ଆଜି ଭଲ ଅଛି, ଆଖି ପେନ୍ ଟିକେ କମ୍ ଲାଗୁଛି। ତ ଆଜିର ଭ୍ଲଗ୍ ମୁଁ ସକାଳୁ ଷ୍ଟାର୍ଟ କରିପାରିନି। ବ୍ଲଗ୍ ତ ଅଲରେଡ଼ି ରାତିରୁ ଷ୍ଟାର୍ଟ ହେଇଯାଇଛି। ବର୍ତ୍ତମାନ ଆଉ ଆଜି ଦିନ ସକାଳଟା ବେଶୀ ବୋଧେ ସେୟାର ହେଇପାରିବନି। ଯାହା ଯେତିକି ସେୟାର ହେଇପାରିବ ଆପଣ ଟିକେ ମ୍ୟାନେଜ୍ କରିବେ। ଚାଲନ୍ତୁ ଦେଖିନେବା ଆଜି ସକାଳୁଠୁ ବର୍ତ୍ତମାନ କେତେବେଳେ କେତେବେଳେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କ'ଣ ସେୟାର କରିପାରୁଛି। ଦେଖିନେବା କ'ଣଟା ଚାଲୁଛି ଆଗକୁ ଆମର, ସେ ଅନୁସାରେ ଆପଣ ତ ଅଛନ୍ତି। ଆଉ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋର ସବଜି ଦୋକାନ ଖୋଲା ହେଇଛି। ଆ ଭିତରୁ କ'ଣ ଆଜି ଆଇଟମ୍ ହେବ, ଆଇଟମ୍ ଯାହା ହେବ ଆପଣ ତ ଜାଣିପାରିବେ। ବର୍ତ୍ତମାନ ଯାଉଛି ଆଗ ଲିପୁନକୁ ଗାଧୋଇ ଦେଇକି ଆସେ, ପୁଣି ଆପଣଙ୍କ ସାଙ୍ଗରେ ଯାହା କଥା ହେବି। କରିଦେଲେଣି, ଡାଲମା ବି କରିଦେଲେଣି। ସେପଟେ କଳମ ଶାଗ ଧୋଇକି ରଖିଛି। ବର୍ତ୍ତମାନ ଏଇଟା ସେଦିନ କଲରା ପତ୍ର ଗୋଟା ଗୋଟା ଭାଜିଥିଲି। ଆଜି ଦେଖନ୍ତୁ, ସୋରିଷ, ଜିରା ଆଉ ଚାଉଳକୁ ଭିଜେଇଥିଲି, ଘଣ୍ଟେ ହେଲାଣି। ଏବେ ଆଜି ଚୁନ ଚୁନ କରି କାଟିକି ଛୋଟ ଛୋଟ ବରା କରିକି ଆଜି ଏଇଟା ଗୋଟେ ଆଇଟମ୍ ହେଇଯିବ। ଶାଗଟା ଧୋଇଛି, ଶାଗଟା ଭାଜିଦେଲେ ସରିଲା ମୋର ରୋଷେଇ। ରୋଷେଇ ସରିଲେ ବାପାଙ୍କୁ ଖାଇବାକୁ। ଏବେ ଗୋଟେ ଫ୍ରେଣ୍ଡ ଆସିଥିଲେ, ଘଣ୍ଟା ଦେଢ଼ ଘଣ୍ଟା ବସିକି ଗପିକି ଗଲେ, ସେଥିପାଇଁ ଟିକେ କାମ ଡେରି ହେଇଗଲା। ତ କାମ ଯେହେତୁ ଡେରି ହେଲାଣି, ମୁଁ ସରିଗଲାଣି ରୋଷେଇ, ଯାଉଛି ବାପାଙ୍କୁ ଖାଇବାକୁ ଦେବି। ସରିଗଲାଣି, ଶାଗଟା ବସେଇଛି, ଦେଖାଇ ଦେଉଛି ଆପଣଙ୍କୁ। ଏ କଲରା ପତ୍ର ତ ଏମିତି ବରା କରିଦେଲି। ଦେଖନ୍ତୁ କେତେ ଟାଣ ଟାଣ ହେଇଛି। ଟାଣ ମାନେ ବାପାଙ୍କର ହେଇଯିବ ନରମ। ଛୋଟ ଛୋଟ କାଟି ଦେଇଛି ଶାଗକୁ, ଏଇ କରିଦେଇଛି। ଟିକେ ବେସନ ଦେଇଛି, ସେଥିପାଇଁ ଟିକେ ଭିତରଟା ସଫ୍ଟ ଅଛି, ଉପରଟା କଡ଼କ ଲାଗୁଛି। ଏଠି କଳମ ଶାଗ କେତେ ଘଣ୍ଟେ ଦେଢ଼ ଘଣ୍ଟା ଭାଜିଲା ପରେ ଦେଖନ୍ତୁ ବାପାଙ୍କୁ ମୋତେ ହେଇଯିବ କେତେ ଗୁଡ଼ା, କେତେ ଟିକେ ବାହାରିଲା କେଜାଣି। ସେ ପୁରା କଢ଼େଇ ଫୁଲ୍ ହେଇଥିଲା ଶାଗ, ଯେତିକି ବାଛିଲେ ହେଲା ବେଳକୁ ଏତିକି ହେଲା। ଆକ୍ଚୁଆଲି କ'ଣ ହୁଏ, ପାପୁନ ତ ଆମର ବେଶୀ ଯେମିତି ଦେଖିଛନ୍ତି, ପାପୁନ ପାଇଁ ବେସିକାଲି ମୁଁ ଯାହା ଖରାବେଳେ ଯଦି ରୋଷେଇ କରେ, ପାପୁନ ହିସାବରେ କରେ, କାରଣ ସେ ତ ଯାହା ଖାଏ ଜାଣିଛନ୍ତି। କିନ୍ତୁ କେହି ଯଦି ଘରକୁ ଆସୁଛନ୍ତି, ମୋର ଆନନ୍ଦ ହିଁ ଆନନ୍ଦ, କାରଣ ବହୁତ କିଛି ଆଇଟମ୍ ହେଲେ ମୁଁ ସବୁଥିରୁ ତ ଟିକେ ଟିକେ ଖାଇବାର ଚାନ୍ସ ପାଇବି ନା। ତ ଏମାନେ କ'ଣ, ବାପା ହୁଅନ୍ତୁ ତ ଆମ ପାପୁନ ହଉ, ତା ବାପା, ଏମାନେ ସବୁ ବିଜି ସିଡ୍ୟୁଲ୍ ଏମାନଙ୍କର। ଏମାନଙ୍କ ପାଇଁ ଫଟାଫଟ କ'ଣ ବନେଇପାରିବ ସେୟା ବନେଇଦେଲୁ, ଖାଇଦେଲୁ। ଏମାନେ ବାପା ଆସୁଛନ୍ତି, ଧୀରେ ଧୀରେ ଗୋଟେ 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 ଆଇଟମ୍ ହେଉଛି, ତ ତିନି ଚାରିଟା ହେଇଯାଉଛି। ମନକୁ ବି ଖୁସି ଲାଗୁଛି ଆଉ ଏବେ ଖାଇବେ ବି ଆନନ୍ଦରେ। ତ ବାପାଙ୍କ ପାଇଁ ଏ ସୁନ୍ଦର ଥାଳି ସହିତ ଆମ ମନ ବି ବହୁତ ସୁନ୍ଦର ହେଇଯାଉଛି। ତ ମୁଁ ଯାଉଛି ବାପାଙ୍କୁ ଖାଇବାକୁ ଦେବି, ଆପଣ ବି ଦେଖିବେ। ଚାଲନ୍ତୁ, ବାପାଙ୍କ ପାଇଁ ଖାଇବା ବାଢ଼ିଲି, ଯାଉଛି ବାପାଙ୍କ ପାଖରେ ଥୋଇ ଦେଇକି ଆସେ। ବାପା ତାଙ୍କର ଖାଇବାକୁ ବସିଲେଣି, ମୁଁ ଯାଉଛି ନେଇକି। ବାପା ଆମର ଟିକେ ଖାଦ୍ୟ ଫାଦ୍ୟ ପୂଜା କରି ଖାଆନ୍ତି ତ ଯେତେ କହିଲେ ବି ତାଙ୍କୁ ସାର୍ଟ ଫାର୍ଟ ସେ ପିନ୍ଧିକି ଖାଆନ୍ତିନି ନା, ଗଞ୍ଜି ବି ପିନ୍ଧିବେନି। ସେ ଖାଲି ସେଇ ଖାଲି ଗାମୁଛା ପିନ୍ଧିକି ଖାଇବେ। ତାଙ୍କର ପୁରୁଣା ହେଲେଣି, ତାଙ୍କର ଯାହା ଚଳି ଆସିଛି ଚଳି ଆସିଛି, ତାଙ୍କୁ କ'ଣ ଚେଞ୍ଜ କରିହେବ କି? ମୁଁ କହୁଛି କି ମୁଁ ସୁଟ୍ କରୁଛି କି ବାପା ତମେ ଇଏ କର, ନାହିଁ। ବାପାଙ୍କର ଯେମିତି ଚଳନି, ସେ ତାଙ୍କର ସେମିତି ଚଳିବେ। ହେଲା, ଭୋକ ଅଛି ଯଦି ଆସେ। ଆସିଲୁ, ଭୋକ ଅଛି? ଆସେ ଆସେ ଆସେ, ଖାଇବ, ଆସେ ଆସେ ଆସେ। ପଳେଇ ମାଲୁ ବାଦ କ'ଣ ହେଲାଣି? ଏଇ ନା ସୁପରଡାଇନା ଆସିଲାଣି। ହେଇ ଘିଙ୍ଗି ଘିଙ୍ଗି, ସୁପରଡାଇନା ହେଲାଣି, ସୁପରଡାଇନା। ଆସେ ଆସେ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଆସେ। ଆମେ କବାଟ ଦେଇ ଦଉଛୁ, ଆମେ କବାଟ ଦେଇ ଦଉଛୁ। ଏବେ ଆମେ ଭ୍ଲଗ୍କୁ ଏଣ୍ଡ ଆଡ଼କୁ ନେଇଯାଉଛନ୍ତି। ତ ଖରାଦିନ ଟିକେ ରିଲାକ୍ସିଂ କିଛି ତ ରହିବା ଦରକାର ନା। ତ ରିଲାକ୍ସିଂ ପାଇଁ ତ ମୁଁ ଗୋଟେ ଡ୍ରିଙ୍କ ରଖିଛି। ଏଇ ଡ୍ରିଙ୍କ ତ ବହୁତ ଥର ସେୟାର କରିଛି। ଆଜି କେମିତି କ'ଣ କରୁଛି ସେଇଟା ବି ସେୟାର କରିଦେବି, କାରଣ ମୋର ତ ଭ୍ଲଗ୍ ଗୁଡ଼ିକ କିଛି ଜିନିଷ ସେୟାର ନ କଲେ, କିଛି ଗୋଟେ ଖାଇବା ହଉ କି କିଛି ଗୋଟେ ଆଇଡ଼ିଆ, ଯେମିତି ମନଟା ଭଲ ଲାଗେନି। ସେଥିପାଇଁ ଏଇଟା ଯଦି ବନଉଛି ଘରେ, କାହିଁକି ସେୟାର କରିବିନି? ବେଲପଣା। ବେଲପଣା ଆଜି ଦୁଇଥର ତିନିଥର ଏମିତି ସେୟାର କରିଛି। ଆଜି କେମିତି କରୁଛି, ଚାଲନ୍ତୁ ଦେଖିବା। ଆଜିର ବେଲପଣାର ରାଜା ହେଉଛି ବେଲ, ଫାଟି ଯାଇଛି ଢୋ, ଗୁଡ଼, ଆମର ଗୋଲମରିଚ ପାଉଡ଼ର, ନାଲି ଛେନା, ଫୁଟା କ୍ଷୀର, ନଡ଼ିଆ, ଏଇସବୁକୁ ନେଇ ଆଜି ମୁଁ କରିବି ବେଲ ପଣା। ସେୟାର ତ ବହୁତ କରିଛି, ପଣା ହେଇସାରୁ ଆପଣଙ୍କୁ ସର୍ଭ କରିବି। ନାଇଁ ନାଇଁ, ଦିଅ ଚାମ, ଦିଅ ଚାମ ଦିଅ। ତମେ ତମ ନୁଡ଼ ଖାଅ, ନୁଡ଼ ଚାମ ଦିଅ, କାନ୍ଦନ୍ତିନି। ଆମର ପଣା ବନେଇବା, ଚଗଲା ହେବା କ'ଣ? ମୁଁ କେମିତି ବନଉଛି ଖାଲି ଦେଖ, କେମିତି ବେଲ ପଣା ବନଉଛି ଦେଖ। ବେଲ କେମିତି ବାହାରିବ କିନା ଦେଖ, ଦେଖୁଛୁ କେମିତି ବାହାରୁଛି? ଏଇ ଦେଖ କେମିତି, ଏଇ ଦେଖ କେମିତି ବାହାରିଲା, ଦେଖିଲୁ? ସେଇଠି ସେଇଠି ବସ, ସେଇଠି ବସ, ସେଇଠି ବସ, ଦେଖିବ କେମିତି ବାହାରିବ। ତମେ ଯାଅ, ଗୋଟେ ଚାମ ନେଇ ଆସିବ, ବାହାର କରିବ। ଯାଅ, ତମେ ଗୋଟେ ଚାମ ନେଇ ଆସିବ, ବାହାର କରିବ। ଯାଅ, ଗୋଟେ ଚାମ ନେଇ ଆସିବ, ତମେ ବାହାର କରିବ ବେଲ। ହୁଁ, ଏଇଟା ବେଲ, ଖାଉନ, ବଢ଼ିଆ ଲାଗିବ ବେଲ। ହଁ, ବେଲ କରିଦବ ତମ ଗେଲ, ନିଅ ବାବା। ଆଉ ଭଲ ନା? ଟିକିଏ ନିଅ, ଟିକିଏ ନିଅ। ବେଲପଣା ଏଠି କେତେଥର ହେଲାଣି, ପାପୁନୁ ଦୁଇଥର ଦେଇଥିଲି ଟ୍ରାଏଲ୍ ବେସିସ୍ରେ, ଦୁଇଥର ଆଗ ବାନ୍ତି କରିଛି, ସେଥିପାଇଁ ତାକୁ ଦେଉନି। ବାପା ଆସିଛନ୍ତି ଯେହେତୁ, ମୁଁ ବି ଟିକେ ପିଇଦେବି, ବାପା ପିଇଦେବେ। ଆଉ ଆମର ଆଉ ପିଇବାକୁ କେହି ଇଚ୍ଛା କରୁନାହାନ୍ତି। ତେଣୁକରି ବେଲ ଆସିଛି ଯେହେତୁ, ବାପା ତାଙ୍କର ତ ବାହାରିଲେଣି, ଖାଲି ଘରକୁ ଯିବି ଘରକୁ ଯିବି ହେଉଛନ୍ତି। ଆଉ ଆସିଲେ 8-10 ଦିନ, ବମ୍ବେ ହେଲେ ସେ ଚାପି ଚୁପି ହେଇକି ରହିଛନ୍ତି। ଏଇଠି ପାଖରେ ବୋଲିକି ମୋତେ କେଉଁଦିନ ନେଇକି ଗାଡ଼ିରେ ବସେଇଦେବ, ଗାଡ଼ିରେ ବସେଇଦେବ, ସେମିତି ହେଉଛନ୍ତି। ଆଉ 8 ଦିନ ନ ହେଉଣୁ ବାପାଙ୍କର ଖାଲି ବାହାରିଲେଣି ଯିବି ଯିବି। ତ ତେଣୁକରି ମୋତେ ଯାହା ଯେତେବେଳେ ଯାହା ମିଳୁଛି ଫଟାଫଟ ବନେଇ ଦେଉଛି, କାରଣ ତାଙ୍କର ଠିକ୍ ଠିକଣା ନାହିଁ, କେତେବେଳେ ପଳେଇଯିବେ। ସେଥିପାଇଁ ଲିପୁନ ଏଇଠି ବସିକି ଟିକେ ଚଗଲା ହେଉଛି, ମୁଁ ସେଥିପାଇଁ ଗୋଲମରିଚ ହରିଆ ଗୁଣ୍ଡ ହରିଆ ବାହାର କରିଦେଉଛି, ସବୁ ଢାଳି ଢୁଳି ଦେବ ଚାରିଆଡ଼େ ନା। ସେ ପାଖରେ ବସିଛି, ଏଇଠି ଖେଳୁଛି, ମୁଁ ତା ସାଙ୍ଗରେ ବେଲପଣାଟା ବନଉଛି। କାରଣ ସନ୍ଧ୍ୟାବେଳେ ସେ ଆଜି ମାଇରା ଆସିନି, ମାଇରା ବି ବାହାରିଲାଣି ତାଙ୍କର, କେଉଁଦିନ ଏଇ 2-4 ଦିନ ଭିତରେ ପଳେଇଯିବେ ଘରକୁ। ତ ସେଥିପାଇଁ ସେ ଆସିନି ବୋଲି ତାର ବସିଛି। ମୁଁ ବେଲପଣା କରୁଛି, କରିକି ପୁଣି ସନ୍ଧ୍ୟା ହେରିକା ଦେବି, ସନ୍ଧ୍ୟା ହେରିକା ଦେଇନି। ଏଇ ସିଡ୍ୟୁଲ୍ ତ ଆପଣଙ୍କୁ ଆଜି ଦେଖିବାକୁ ମିଳୁଛି କାଲି ରାତିରୁ ଆଜି ସନ୍ଧ୍ୟା ଯାଏ। ଆଉ ଆପଣ ନିହାତି ଯଦି ଭଲ ଲାଗେ video, please like, share, comment and subscribe, ଏଇ ଚାରିଟା ଜିନିଷକୁ ଧ୍ୟାନ ରଖିଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ତ ପ୍ଲିଜ୍ ନିହାତି କିଛି ସଜେସନ୍ ଦିଅନ୍ତୁ କି ଭିଡ଼ିଓ ଆହୁରି କେମିତି ଭଲ ହେଇପାରିବ। ଏପଟେ ବେଲପଣା, ଏପଟେ ଲିପୁନୁ ଖାଉଛି କଞ୍ଚା ଇପି। କଞ୍ଚା ଇପି କିଏ ଖାଉଛି? ଲିପୁନୁ ଗଧ ନୁହେଁ? ଟିକେ ଲାଇକ୍ ସେୟାର କରିଦେଲୁ। ଏ ଗଲା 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 ଗଲା, ସେ ଗଲା। ହା ହା, ପାଣି ଗ୍ଲାସ୍ ମଟକିରୁ ଆଣିଲୁ, ମଟକି। ଜେଜେ ଏଠି ପ୍ରାର୍ଥନା କରୁଛନ୍ତି ବସିକି। ଆମେ ଆମର ପ୍ରାର୍ଥନା ଜେଜେଙ୍କର ସରିବ, ସେ ତାଙ୍କର ପୁଣି କ'ଣ ଗୋଟେ କାଢ଼ା ପାଣି ପିଉଛନ୍ତି, ତାକୁ ପିଇବେ। ତାପରେ ବେଲପଣା ଲାଷ୍ଟକୁ ଯାଇ। ଲିପୁନ ଏଠି ବସିକି ସେଇ ଇପି ଗୁଡ଼ା କଞ୍ଚା କଞ୍ଚା ଖାଉଥିଲା। ସିଏ ତ ସବୁ ବୁଝିପାରୁଛି ନା, ଭଲ କି କହିପାରୁନି, ସବୁ ବୁଝିପାରୁଛି। ପାଣି ଆଣିକି ମଟକିରୁ ମୋତେ ଦେଉଛି, ନିଅ ପିଇବ, ଇଏ କରିବ ସିଏ କରିବ, ଯାଇକି ସେ ମଟକିରେ ନାଟକ କରୁଛି। ତ ବେଲପଣା ତ ଆଜି ଭିଡ଼ିଓର ଲାଷ୍ଟ ଷ୍ଟେପ୍, ବେଲପଣାଟା ଆପଣଙ୍କୁ ସର୍ଭ କରିଦେଉଛି। ତାପରେ ଆମର ଆଜି ଭିଡ଼ିଓକୁ ଏଣ୍ଡ ଆଡ଼କୁ ନେଇଯିବା। ଜେଜ କ'ଣ ପିଇବେ ଉଠିଲେ? ଜେଜ ଉଠିଲେ କ'ଣ ପିଇବେ ଆମର? କ'ଣ ପିଇଦେବେ ତି ଜେଜ? ଜେଜ କ'ଣ ପିଇବେ କହୁନ? କହୁନ, ଜେଜ ଉଠିବେ ପିଇବେ ଆମର ବେଲପଣା, କହିଦେ। ନାଇଁ ନାଇଁ, ଜେଜ ଉଠିଲେ ପିଇବେ।
ତାଙ୍କର ଡ୍ରେସ୍ ଜେଜ
ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ।